ଅବସରପ୍ରାପ୍ତ କର୍ମଚାରୀ। ମୁଁ ବର୍ତ୍ତମାନ ସମାଜ ସେବାରେ ଲିପ୍ତ। ଏଇ ଯେଉଁ ରାମଚନ୍ଦ୍ର ପାଣିଙ୍କ ଠାରୁ ଏଇ କଥା ଶୁଣି ସାଙ୍ଗେ ସାଙ୍ଗେ ଆମେ ଆସିଲୁ ଏବଂ ମୁଁ ବହୁତ ଖୁସି ଯେ ଶଶଧର ବାବୁ ସୁଦୂର ରାଉରକେଲାରୁ ଆସି, କଷ୍ଟ କରି ଆସି ଏଠି ତାଙ୍କ ସାହାଯ୍ୟର ହାତ ବଢ଼େଇଛନ୍ତି। ଏଥିପାଇଁ ତାକୁ ତାଙ୍କ ପାଖରେ ଏଇ ଅଞ୍ଚଳର ଲୋକମାନଙ୍କ ତରଫରୁ ମୁଁ କୃତଜ୍ଞତା ଜଣାଉଛି ଏବଂ ମୁଁ ଏଠାକାର ସେ ଯେତେ ସ୍ୱେଚ୍ଛାସେବୀ ଅଛନ୍ତି ଏବଂ ବାହାରେ ଅଛନ୍ତି, ସମସ୍ତଙ୍କୁ ମୋର କରଯୋଡ଼ି ନିବେଦନ, ସେମାନେ ସେମାନଙ୍କର ହାତ ଏଇ ଅବସ୍ଥାରେ ବଢ଼େଇଲେ ଏଇ ଲୋକଟି ହୁଏତ ସେ ସମାଜରୁ କିଛିଟା ଲାଭ କରିବ।
ମୁଁ ଏଥିରେ ସାର୍ ଅଟକିବାକୁ ଚାହିଁବି। କହିଲା ଜାତିର କାନେ କାନେ ବୁଝି ବୁଝି ଆଉ କେତେ ଦିନ। ଏଇ ମାଟିରେ ଆଜି ଆପଣ ଏଇ ଦୁସ୍ଥ ଅସହାୟକୁ ଭେଟୁଛନ୍ତି। ଏଇ ଯୋଉ କଥା କୁହା ସମାଜସେବୀ ଏଠି ବୁଲୁଛନ୍ତି, ଏ ମାଟିର କାନରେ ଆପଣ ତାଙ୍କ କାନରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏତିକି କହିବାକୁ ଚାହୁଁଛି ଯେ ଏଠିକାର ଯେଉଁମାନେ ଅଛନ୍ତି, ସେମାନେ ସୁପ୍ତ ଅବସ୍ଥାରେ ଅଛନ୍ତି, କିନ୍ତୁ ପୁରା ଶୋଇପଡ଼ିନାହାନ୍ତି। ତେଣୁ ଆମର ଏଇ କଥାବାର୍ତ୍ତାକୁ ସେ ଶୁଣି ନିଶ୍ଚୟ ଜାଗ୍ରତ ହେବେ ଏବଂ ସେମାନଙ୍କର ହାତ ବଢ଼େଇବେ ବୋଲି ମୋର ଆଶା।
କ'ଣ ପରିଚୟ?
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ରାଉରକେଲା।
ସାର୍, ଅନେକ ଜାଗାରେ ଆମେ ଦେଖିଛୁ ଦୁଃଖୀ ମଣିଷର ଦେବଦୂତ ଭଳି ଆପଣ ସାଲେପୁର ଅଞ୍ଚଳରେ ପହଞ୍ଚନ୍ତି, ସହଯୋଗର ହାତ ବଢ଼ାନ୍ତି। ଆଜି ଆପଣ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁର ଆସିଛନ୍ତି, ଜଣେ କ୍ୟାନ୍ସର ପୀଡ଼ିତ ଅସହାୟକୁ ସହଯୋଗର ହାତ ବଢ଼େଇଛନ୍ତି ସୁଦୂର ରାଉରକେଲା। ସାର୍, କ'ଣ କହିବେ?
ମୁଁ ଏତିକି କହିବି, ଆମର ରାମଚନ୍ଦ୍ର ପାଣିଙ୍କ ଠାରୁ କାଲି ଖବର ପାଇଲି, ସତ୍ୟଭାମାପୁରରେ ଥିବା କୈଳାସ ଚନ୍ଦ୍ର ରାଉତଙ୍କର ଯେଉଁ କର୍କଟ ରୋଗ ଆକ୍ରାନ୍ତ ହେଇଛି ଆଉ ତାଙ୍କର ବର୍ତ୍ତମାନ 4 ମାସ ହେଇଗଲେଣି। ତାଙ୍କ ପାଖରେ ଯାହା ଥିଲା ସମ୍ବଳ ସେ ଖର୍ଚ୍ଚ କରିସାରିଲେଣି, ବର୍ତ୍ତମାନ ନିରୁପାୟ। ମୁଁ ଖବର ପାଇ ଆସିଥିଲି। ତଥାପି ମୋ ତରଫରୁ ଯାହା ଗୋଟେ ଫୁଲଟେ ସହଯୋଗ କରିକି ଯାଇଛି ଏବଂ ମୁଁ ଆପଣମାନଙ୍କ ଦ୍ୱାରା ଜଣାଇ ଦେବା ଚାହେଁ, ଯଦି କୌଣସି ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତେ ତାଙ୍କୁ, ସେ ଆଉ କିଛି ଅଧିକ ଚିକିତ୍ସା ହେଇପାରିବେ ଏବଂ କିଛି ଦିନ ତାଙ୍କ ପରିବାର ସହିତ ରହି ବିତେଇ ପାରିବେ ବୋଲି ମୁଁ ଆଶା ରଖୁଛି। ଏବଂ ମୁଁ ବି ସେଇଭଳି କିଛି ନୁହେଁ, ମୁଁ ବି ବହୁତ ଅସୁବିଧାରେ ଅଛି, ମୁଁ ବହୁତ ଅସୁବିଧାରେ ଅଛି। ତଥାପି ମୋ ଠାରୁ ଦେଖିଲି ଏଠି ଅସୁବିଧାରେ ଅଛନ୍ତି, ତଥାପି ସେଥିପାଇଁ ମୁଁ ଆସିଥିଲି। ମୁଁ ଆଜି ଗୋଟେ ଫୁଲଟେ ସହଯୋଗ କରି ଯାଇଛି ଆଉ ଅନ୍ୟମାନଙ୍କୁ ଅନୁରୋଧ କରୁଛି, ଏଠାରେ ଯେଉଁମାନେ ଅଛନ୍ତି କିଛି ଆସିକି ତାଙ୍କୁ ସହଯୋଗ କରନ୍ତୁ, ସେ କିନ୍ତୁ ଆଗକୁ ଭଲ ଚିକିତ୍ସା ହେଇପାରିବ।
ସାର୍, ଅଟକିବାକୁ ଚାହିଁବି। ଏଠି ମାଳ ମାଳ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମାଳ ମାଳ ସମାଜସେବୀ, ହେଲେ ଅସହାୟ ମଣିଷଙ୍କୁ କେବଳ ରାଉରକେଲାରୁ ଶଶଧର ପଣ୍ଡାଙ୍କ ନଜର ପଡ଼ୁଛି। ଆଉ ଏମାନଙ୍କ ନଜର ନ ପଡ଼ିବାର କାରଣ ସାର୍ କୋଉଠି ରହୁଛି? ଜଣେ ବରିଷ୍ଠ ଶିକ୍ଷାବିତ୍ ଆଉ ଜଣେ ବରିଷ୍ଠ ସମାଜସେବୀ ହିସାବରେ।
ମୁଁ ଏତିକି କହିବି, କାହିଁକି ସେମାନେ ଖବର ପାଉନାହାନ୍ତି? ହୁଏତ କିଛି ଖବର ପାଇଥିବେ ବା ଏପଟର ଯଦି କୌଣସି ଲୋକ ଖବର ପାଇନଥିବେ, ଆପଣମାନଙ୍କ ଦ୍ୱାରା ସେ ସ୍ୱେଚ୍ଛାସେବୀ ଖବର ପାଇଲେ ସେ ଆସି ସହଯୋଗ ହାତ ବଢ଼େଇବେ ବୋଲି ମୁଁ ଆଶା ରଖୁଛି।
ପରିଚୟଟା?
ମୁଁ ସୁଚିତ୍ରା ରାଉତ। ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ। ଶ୍ୱଶୁର ସାର୍ ରାଉରକେଲାରୁ ଆସିକିରି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଶ୍ୱଶୁରଙ୍କ ପାଇଁ କିଛି ଗୋଟେ ସାହାଯ୍ୟ ଆପଣମାନେ ଆସିକିରି କରନ୍ତୁ। ସେଥିପାଇଁ ଆମେ ବହୁତ କୃତଜ୍ଞ ରହିବୁ।
ମୋ ନାଁ ସନ୍ଧ୍ୟାରାଣୀ ମଲ୍ଲିକ, ମୁଁ କସ୍ତୁରା ଟ୍ରଷ୍ଟ କାମ।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ସତ୍ୟଭାମାପୁର ଅଞ୍ଚଳର ଜଣେ ଅସହାୟ ପୀଡ଼ିତଙ୍କୁ ଆଜି ସମାଜସେବୀ ଆସିଛନ୍ତି, ଆପଣ ବି ତାଙ୍କ ସହିତ ଆସି ସହଯୋଗର ଯେଉଁ ହାତ ବଢ଼େଇଛନ୍ତି, କ'ଣ କହିବେ ନା ସେ ବିଷୟରେ?
ସିଏ କୈଳାସ ସୁନ୍ଦର ରାଉତ ଆମର କସ୍ତୁରା ଟ୍ରଷ୍ଟରେ ଆଗରୁ କାମ କରୁଥିଲେ। ସେ ତାଙ୍କର ନିଜ ଇଚ୍ଛାରେ ସେ ଅବସର ନେଇଥିଲେ ଏବଂ ତା ବଦଳରେ ତା ପୁଅକୁ ଆମେ ରଖିଥିଲୁ। କିନ୍ତୁ ଟ୍ରେନିଂ ସେଣ୍ଟର ବନ୍ଦ ହେଇଗଲା, ପୁଅର ଚାକିରି ବି ଚାଲିଗଲା। ତେଣୁ ସେଇ ହିସାବରେ ତା ନିଜେ ଚାଷବାସ କରି ସେ ଚଳୁଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ରୋଗଟା ଆସିକି ତାଙ୍କୁ ଆକ୍ରମଣ କଲା 3-4 ମାସ ହେଲାଣି, ସେଥିରେ ତାଙ୍କର ଆର୍ଥିକ ସଙ୍କଟ ଭିତରେ ସେ ଗତି କରୁଛନ୍ତି। ମେଡ଼ିକାଲ ଯାଇକି ବି ଫେରିଲେଣି, 2ଟା ମେଡ଼ିକାଲ, SCB medical ଯାଇଥିଲେ, କିଟ୍ସ, କିମ୍ସ ଯାଇଥିଲେ, ଫେରିକି ଆସିଲେଣି। ତଥାପି ସେ ନିରୋଗ ହେଇପାରିନାହାନ୍ତି, ବହୁତ କଷ୍ଟ ବି ସେ ପାଉଛନ୍ତି। ତାଙ୍କର ବି ଆଉ ସ୍ୱଚ୍ଛଳ, ଆର୍ଥିକ ସ୍ୱଚ୍ଛଳ କିଛି ନାହିଁ ଏଇ ବାବଦରେ ସେମାନେ ଖର୍ଚ୍ଚ କରିବା ପାଇଁ। ଯଦି କୌଣସି ସ୍ୱେଚ୍ଛାସେବୀ କଥା ଶୁଣି ଯଦି ସହଜରେ ହାତ ବଢ଼ାନ୍ତି, ତାହେଲେ ତାଙ୍କ ପାଇଁ କିଛି ସାହାଯ୍ୟ ମିଳିବ ବୋଲି ଆମେ ଆଶା ରଖୁଛୁ।
ନା, ରାମଚନ୍ଦ୍ର ପାଣି। ମୋର ଘର ଏଇ ପଞ୍ଚାୟତ ଗଣେଶ୍ୱରପୁରରେ। ଆମର କାମ ହେଲା ପ୍ରତିଦିନ ଆମେ କିଛି ଲୋକଙ୍କୁ ଏଇ ଶୀତ ଦିନେ କମ୍ବଳ, ମଶାରୀ ବାଣ୍ଟୁ। ଗତକାଲି ଆମେ ଆସିଥିଲୁ ଏଇ ବାବୁ କୈଳାସଙ୍କ ଘରକୁ, ଦେଖିଲୁ ଯେ ସେ କର୍କଟରେ ଆକ୍ରାନ୍ତ। ତେଣୁ ମନକୁ ଆସିଲା ଯେ ଆମେ ଶଶଧରଙ୍କ କର୍ଣ୍ଣପାତ କଲେ ଅନ୍ତତଃ କିଛି ସହଯୋଗ ଆମକୁ ସେ କରିପାରିବେ। ଏବଂ ସାଙ୍ଗେ ସାଙ୍ଗେ ଆମେ ଆଟ୍ the same time ଆମେ ଶଶଧରଙ୍କୁ ଫୋନ୍ କଲୁ ଏବଂ ସେ ଆମ ଫୋନ୍କୁ ଗ୍ରହଣ କଲେ। ଆଜି ଦ୍ୱିପହରେ ଆସିବେ ବୋଲି କହିଲେ ଏବଂ ଆସି ପହଞ୍ଚି ମଧ୍ୟ ଆମେ ତାଙ୍କ ସାଙ୍ଗେ ପହଞ୍ଚିଲୁ। ଯାହା ହଉ, ସେ ତାଙ୍କ ସହଯୋଗର ହାତ ବଢ଼େଇଛନ୍ତି ଏବଂ ମୋର ମୁଁ ନିବେଦନ କରିବି ଆମ ଅଞ୍ଚଳ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଯେ ସମସ୍ତେ ଯଦି କୈଳାସ ବାବୁଙ୍କୁ ହାତ ବଢ଼ାନ୍ତି, ଅନ୍ତତଃ ସେ ଟିକେ ଶାନ୍ତି ଲାଭ କରନ୍ତି ଏବଂ ତାଙ୍କର।
ପାଣିବାବୁ, ଅଟକିବାକୁ ଚାହିଁବି। ଖାଲି ମହାରଣା ବାବୁଙ୍କ ସତ୍ୟଭାମାପୁର କଥା ନୁହେଁ, ଆମେ ଆଗରୁ ବି ଦେଖିଛୁ ଯେ ଆପଣ ଏମିତି ଅନେକ ଜାଗାରେ ଅନେକ ଦୁସ୍ଥ ମଣିଷଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ଆଉ ସେଇ ଶଶଧର ପଣ୍ଡା, ଯିଏ ବରିଷ୍ଠ ସମାଜସେବୀ, ଶିକ୍ଷାବିତ୍, ସେ ରାଉରକେଲାରେ ଆସି ପହଞ୍ଚୁଛନ୍ତି, ଏ ବିଷୟରେ କ'ଣ?
ନାଇଁ, ଶଶଧର ବାବୁ ତାଙ୍କ ସେ ଯେଉଁଠି ଯେମିତି ଥାନ୍ତୁ ନା କାହିଁକି, ସେ ଆମ ଫୋନ୍ ପାଇଲେ ସେ ଆସି ବିଭିନ୍ନ କାମ ଛାଡ଼ି ଆସି ପହଞ୍ଚନ୍ତି। ତେଣୁ ସେଥିପାଇଁ ଆମେ ବହୁତ ତାଙ୍କ ପ୍ରତି ଆମ କୃତଜ୍ଞତା ଜଣାଇବୁ ଏବଂ ତାଙ୍କର ଏହିପରି କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ଆମେ ଲୋକ ମାଧ୍ୟମରେ।